ମୋର ସମସ୍ତ ଭିଉଅର୍ସମାନଙ୍କୁ ଆନ୍ତରିକ ଶୁଭେଚ୍ଛା ସହିତ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ସ୍ନେହ ଓ ଭଲ ପାଇବା ମୋତେ ମୋର ସାଧନାର ପଥରେ ଆଗେଇ ନେଉଛି। ମୁଁ ଚେଷ୍ଟା କରିଚାଲିଛି କି ଆପଣମାନଙ୍କୁ ଭିନ୍ନ ଭିନ୍ନ ସ୍ୱାଦର କବିତା ପରିବେଷଣ କରିପାରିବି। ଆପଣମାନଙ୍କ ଭଲ ପାଇବା ଏମିତି ଅତୁଟ ରହୁ, ଏତିକି କାମନା କରି ଆଜିର କବିତା ସମ୍ଭାଳିବେ ଜଗନ୍ନାଥ ଉପସ୍ଥାପନ କରୁଛି। କବିତାଟି ଶୁଣନ୍ତୁ ଏବଂ ମତାମତ ଦିଅନ୍ତୁ। କବିତା ସମ୍ଭାଳିବେ ଜଗନ୍ନାଥ। କଳିକି କରିବ ଥିଲେ ମୋ କାଳିଆ, କଳିକି କରିବ ଥିଲେ ମୋ କାଳିଆ, କଳି ମୁହେଁ କଳା ବୋଳିବ, କଳିର ପ୍ରକୋପ ନକର ଭ୍ରୂକ୍ଷେପ, ଯଦି କଳା କାହ୍ନୁ ହାତ ଧରିବ। ରାତିର କାଳିମା ଦୂରେଇବ ବୋଲି, ରାତିର କାଳିମା ଦୂରେଇବ ବୋଲି ନଭେ ଦେଲା କଳାଧର, ଦିବାକର ସାଥେ ଗ୍ରହ ଉପଗ୍ରହ ଖଞ୍ଜିଦେଲା ମାୟାଧର। ଯୁଗ ପରେ ଯୁଗ ବିତି ଯାଉଥିବ ଏଇ ବସୁନ୍ଧରା ପରେ, ଯୁଗ ପରେ ଯୁଗ ବିତି ଯାଉଥିବ ଏଇ ବସୁନ୍ଧରା ପରେ, ଯେବେ ଯେବେ ଧର୍ମ ହୋଇଯିବ ମ୍ଳାନ ଅଧର୍ମର ପ୍ରଭାବରେ, ସେବେ ସେବେ ପ୍ରଭୁ ନେବେ ଅବତାର ଧର୍ମର ଉଦ୍ଧାର ପାଇଁ। ସବୁ ଯୁଗେ ପାପୀ ଥିଲେ ରହିଥିବେ, ସେଥିପାଇଁ ଡର ନାହିଁ। ସତ୍ମାର୍ଗରେ ରହି କର୍ମ କରୁଥାଅ, ସତ୍ମାର୍ଗରେ ରହି କର୍ମ କରୁଥାଅ, ଭରସା ରଖିତା ଠାରେ, କଳି ଯୁଗ କଳା ଚନ୍ଦନ ହୋଇବ, କଳି ଯୁଗ କଳା ଚନ୍ଦନ ହୋଇବ, କଳାଚାନ୍ଦ ଚାହିଁଥିଲେ। ଦୁଃଖ ଶୋକତାପ କିଛି ନ ଛୁଇଁବ, ଭାସୁଥିବ ଧର୍ମପୋତ, ବିଶ୍ୱାସର ବଳ ନ ହେଉ ଦୁର୍ବଳ, ସବୁ ସମ୍ଭାଳିବେ ଜଗନ୍ନାଥ, ସବୁ ସମ୍ଭାଳିବେ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।